ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ବନିତା ଢାବା ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ବନେଇବାକୁ ଯାଉଛି ଚିଲି ମସରୁମ୍। ଚିଲି ମସରୁମ୍ ବନେଇବା, ସେଟା ବି ଇଜି ୱେରେ, ଆଉ ସେଟା ନିଶ୍ଚୟ ଆପଣଙ୍କୁ ଟେଷ୍ଟି ବି ଲାଗିବ। ତ ଏ ରେସିପିକୁ ଷ୍ଟାର୍ଟ କରିବା ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ମୁଁ ପ୍ରଥମେ ନେଇଛି ମସରୁମ୍। ଏଠି ବଟନ୍ ମସରୁମ୍ ନେଇଛି ମୁଁ। ଆକୁ ମୁଁ ଦୁଇ ଫାଳ କରିକି କାଟି ନେଇଛି। ଆକୁ ଭଲକି ଧୋଇ ଦେଇଥିଲି ମୁଁ ଗରମ ପାଣିରେ, ଆଉ ଦୁଇ ଫାଳ କରିକି କାଟି ନେଇଛି। ଆଉ ଛୋଟ ଗୁଡ଼ାକୁ ସେମିତି ଛାଡ଼ି ଦେଇଛି ଗୋଲ କରିକି, ଆଉ କାଟିନି ତାକୁ ମୁଁ। ଆଉ ଏଠି ମୁଁ ନେଇଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ମୁଁ ଏମିତି ଟ୍ରାଇଙ୍ଗଲ୍ ସେପ୍ରେ କାଟି ନେଇଛି। ଏଠି ମୁଁ ନେଇଛି ଗ୍ରୀନ୍ ଚିଲି, ଆଉ ଏଠି ପିଆଜକୁ ବି ମୁଁ ଏମିତି ସ୍କୋୟାର କରିକି କାଟି ନେଇଛି। ଏଠି ମୁଁ ନେଇଛି ଜିଞ୍ଜର ଆଉ ଗାର୍ଲିକର ଚପ୍, ତାକୁ ଚପରରେ ଆପଣ ଚପ୍ କରିନେବେ। ଏଠି ମୁଁ ନେଇଛି 4 ଚାମଚ କର୍ଣ୍ଣଫ୍ଲୋର୍, ଆଉ ଗୋଟେ ଚାମଚ ଏକ୍ସଟ୍ରା ମୁଁ ନେବି ଯେଉଁ ସାଲାରୀ କରିବା ପାଇଁ। ଏଠି ଗୋଟେ ଚାମଚ ଏକ୍ସଟ୍ରା ମୁଁ ନେଇଛି, ମାନେ ଏଠି 5 ଚାମଚ ହେଲା। ଏଠି ମୁଁ ନେଇଛି ମଇଦା। ମଇଦା ବି ମୁଁ ସେମିତି 4 ଚାମଚ ନେଇଛି। ଆଉ ଏଠି ମୁଁ ନେଇଛି ଚିଙ୍ଗସର
ଚିଲି ପନିର ମସଲା।
ଏଠି ନେଇଛି ମୁଁ କାଶ୍ମୀରୀ red chilli powder, black pepper powder, salt, ସସ୍ରେ ମୁଁ ନେଇଛି ଭିନେଗାର। ଏଠି ମୁଁ ନେଇଛି ଟମାଟୋ କେଚପ୍। ଏଠି ଚିଙ୍ଗସର ମୁଁ ନେଇଛି ସେଜୱାନ ଚଟନି, ଡାର୍କ ସୋୟା ସସ୍, ଆଉ ଏଠି ମୁଁ ନେଇଛି ଅଏଲ୍। ଆଉ ଆମକୁ ଫ୍ରାଏ କରିବା ପାଇଁ ବି ମୋତେ ଅଏଲ୍ ଲାଗିବ। ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ମୁଁ ଗୋଟେ ଏମିତିକା ପାତ୍ର ନେଇଯାଇଛି। ଏବେ ସେଥିରେ ପ୍ରଥମେ ମୁଁ ମଇଦାକୁ ପକାଇଦେବି, କର୍ଣ୍ଣଫ୍ଲୋରକୁ ଦେଇଦେବି। ଏବେ ମୁଁ ଏଥିରେ ପକାଇବି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ଗୋଲମରିଚ ଗୁଣ୍ଡ ଅଳ୍ପ ଦେବା ଆଉ ଅଧା ଟିକେ ବଞ୍ଚେଇକି ରଖିବା। ଟେଷ୍ଟ ଅନୁସାରେ ସଲ୍ଟକୁ ଦେଇଦେବା।
ଆଉ ମୁଁ ଏଠି ନେଇଛି ଚିଙ୍ଗସର ଚିଲି ପନିର ମସଲା।
ଆକୁ ସବୁ ପକେଇକି ଭଲସେ ମିକ୍ସ କରିନେବା ପ୍ରଥମେ। ଏ ଭଲ କି ମିକ୍ସ ହେଇଗଲା। ଏବେ ଆମେ ଗୋଟେ ଜିନିଷ ଧ୍ୟାନ ରଖିବା, ଆକୁ ଆମେ ଟିକେ କାଠୁଆ ବ୍ୟାଟର ବନେଇବା, ପାଣିଆ ବିଲକୁଲ କରିବାନି, ନହେଲେ ଆମର ଯେଉଁ ପକୁଡ଼ି ବନେଇବା ମସରୁମର, ଏଇଟା ପୁରା ଖରାପ ହେଇଯିବ। ଧୀରେ ଧୀରେ କରି ପାଣି ପକାଉଥିବେ। ତ ଦେଖନ୍ତୁ, ମୁଁ ଆକୁ ଗୋଟେ ବ୍ୟାଟର ବନେଇ ନେଇଛି। କେତିକି କାଠୁଆ ରଖିଛି ଆପଣ ତ ଦେଖିପାରୁଛନ୍ତି। ଆଉ ଯଦି ଆପଣଙ୍କର ବି ପାଣିଆ ହେଇଯାଇଥିବ, ସେଥିରେ ଆପଣ ଅଳ୍ପ ଟିକେ ମଇଦା, ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ମିଶାଇକି ଆଡ଼୍ କରିନେବେ, ତ ସେଇଟା ଆପଣଙ୍କର ପ୍ରପର୍ କନସିଷ୍ଟେନ୍ସିରେ ଆସିଯିବ। ତ ଏବେ ନେକ୍ସଟ ଆମେ ଏଥିରେ ମସରୁମ୍ ଯେଉଁ କାଟିକି ରଖିଥିଲେ ତାକୁ ଆଡ଼୍ କରିନେବା। ଆକୁ ଦେଇକି ମୁଁ ଏବେ ଭଲସେ ଗୋଳେଇବି ଆକୁ। ଆପଣ ଦେଖିପାରୁଛନ୍ତି ମସରୁମ୍ରେ କୋଟ୍ଟା କେମିତି ଲାଗିକି ରହୁଛି। ଆମର ଏମିତି ଲାଗିକି ରହିବା ଦରକାର, ତାହେଲେ ଯାଇ ପରଫେକ୍ଟ ଆମର ମସରୁମ୍ ପକୋଡ଼ା ତିଆରି ହେଇପାରିବ। ତାକୁ ଆମେ ଏମିତି ସାଇଡ଼୍ କରିଦେବା, ଗୋଳେଇକି ରଖିଦେବା। ନେକ୍ସଟ ଆମେ ଅଏଲ୍କୁ ଗରମ କରିବା। ଦେଖନ୍ତୁ, ମୁଁ ତେଲ ଗରମ କରିନେଇଛି। ଏବେ ଏଥିରେ ଆମେ ମସରୁମ୍କୁ ଛାଣି ନେବା। ସବୁବେଳେ ଗୋଟେ ଜିନିଷ ମନେ ରଖିବେ, ଛାଣିଲା ବେଳେ ସବୁବେଳେ ଆମ ତେଲଟା ଭଲ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଇଥିବା ଦରକାର। ଯଦି ଭଲ କି ଗରମ ହେଇଥିବ, ତାହେଲେ କୋଟିଂଟା ଭଲ କି ଲାଗିବ। ଆଉ ଗୋଟେ ମିନିଟ୍ ଛାଡ଼ିଦେବେ ତାକୁ, ସେମିତି ହେଲା ପରେ ଯାଇକି ତାକୁ ଟର୍ନ କରିବେ। ତ ଏବେ ଆମେ ଟିକେ ଛାଡ଼ିଦେବା। ତ ଏବେ ମୁଁ ଆକୁ ଟର୍ନ କରିବି। ଆଉ ଆକୁ ଆମେ 4ରୁ 5 ମିନିଟ୍ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ସବୁତକ ଫ୍ରାଏ କରିନେଇଛି। ଆପଣ ଦେଖିପାରୁଛନ୍ତି କୋଟିଂଟା ଭଲ କି ଚଢ଼ି ଯାଇଛି ମସରୁମ୍ ଉପରେ। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଗୋଟେ ୱକ୍ ନେଇଯାଇଛି। ଏବେ ସେଥିରେ ମୁଁ ଅଏଲ୍କୁ ଦେଇଦେବି। ଅଏଲ୍କୁ ଭଲସେ ଗରମ ହେବା ପାଇଁ ଦେବା ଆଉ ଫ୍ଲେମ୍ଟା ମିଡ଼ିୟମରୁ ହାଇ ରଖିବେ। ତ ଦେଖନ୍ତୁ, ଅଏଲ୍ ଭଲ କି ଗରମ ହେଇଯାଇଛି। ମୁଁ ଏଥିରେ ଫାର୍ଷ୍ଟ ଅଦା ଆଉ ରସୁଣକୁ ଯେଉଁ ଚପ୍ କରିକି ରଖିଥିଲି, ତାକୁ ମୁଁ ପକାଇଦେବି ଏବେ। ଏବେ ଆକୁ ମିନିଟରୁ 2 ମିନିଟ୍ ଭିତରେ ହିଁ ଫ୍ରାଏ କରିନେବା।
ଦେଖନ୍ତୁ, ଗାର୍ଲିକରେ ଟିକେ ହାଲକା ବ୍ରାଉନ୍ କଲର୍ ହେଇ ଆସୁଛି। ତ ଏବେ ମୁଁ ଏଥିରେ ଗ୍ରୀନ୍ ଚିଲି ଆଡ଼୍ କରିବି। ତାକୁ ମଧ୍ୟ ଟିକେ ଫ୍ରାଏ କରିନେବା। ଏବେ ନେକ୍ସଟ ଆମେ ପିଆଜ ଆଉ କ୍ୟାପ୍ସିକମ୍କୁ ଆଡ଼୍ କରିନେବା। ତାକୁ ଟିକେ ଫ୍ରାଏ କରିବା 2 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଆକୁ 2 ମିନିଟ୍ ଫ୍ରାଏ କରିନେଇଛି। ଏବେ ନେକ୍ସଟ ମୁଁ ଏଥିରେ ଆଡ଼୍ କରିବି ସିଜୱାନ୍ ଚଟନି। ଆପଣ ଯେତିକି ରାଗ ଖାଇବେ, ସେ ଅନୁସାରେ ଆଡ଼୍ କରିବେ। ଆଉ ଆକୁ ଦେଇକି ଆମେ ଆଉ ଟିକେ ଫ୍ରାଏ କରିନେବା। ଏବେ ମୁଁ ଏଥିରେ ଆଡ଼୍ କରିବି soya sauce, tomato ketchup, vinegar, black pepper powder।
ଆଉ ମୁଁ ଏଠି ନେଇଛି ଚିଙ୍ଗସର ଚିଲି ପନିର ମସାଲା।
ଏତିକିକୁ ଦେଇକି ଭଲସେ ଗୋଳେଇବି ଏବେ ମୁଁ ଆଉ ମିନିଟେ ହିଁ ଫ୍ରାଏ କରିବି। ତ ଦେଖନ୍ତୁ, ଫ୍ରାଏ କରିକିନା ମିନିଟେ ହେଇଯାଇଛି। ଆମକୁ କ୍ରଞ୍ଚ ଯେମିତି ହେଲେ ରଖିବାକୁ ହେବ। ଚାଇନିଜରେ ଆମ କ୍ରଞ୍ଚ ରହିଲେ ହିଁ ଭଲ ଲାଗେ। ଏବେ ମୁଁ ଆଥିରେ ପାଣିକୁ ଆଡ଼୍ କରିବି। ପାଣି ଦେଲେ ଭଲ କି ସସ୍ ଗୁଡ଼ାକ ଭଲ କି ମିଶିଯିବ ଆଉ ଟେଷ୍ଟଟା ଏନହାନ୍ସ ବି ହେଇଯାଇଥାଏ। ଆକୁ ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ଆପଣ ଏଠି ଟେଷ୍ଟ ଅନୁସାରେ ସଲ୍ଟକୁ ଦେଇଦେବେ। ଅଲରେଡ଼ି ସସ୍ରେ ସଲ୍ଟ ଥାଏ, ତ ସେଇ ହିସାବରେ ଦେଖିକି ସଲ୍ଟ ଦେବେ। ତ ମିକ୍ସ କରିବା। ଏବେ ମୁଁ କର୍ଣ୍ଣଫ୍ଲୋର ପାଣିକୁ ଯେଉଁ ଗୋଳେଇକି ରଖିଥିଲି, ତାକୁ ପକେଇବି। ତ ମୁଁ ପ୍ରଥମରୁ ହିଁ କହିଦେଇଥିଲି, ଗୋଟେ ଚାମଚ ମୁଁ ଏକ୍ସଟ୍ରା ନେଇଥିଲି କର୍ଣ୍ଣଫ୍ଲୋର। ତ ଏବେ ତାକୁ ମୁଁ ଦେଇଦେବି। ତାକୁ ଗୋଳେଇ ନେବା ଭଲ କି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେମିତି ଠିକ୍ ହେଇଗଲା କନସିଷ୍ଟେନ୍ସିଟା। ତ ଏଇ ଜାଗାରେ ଆମେ ଯେଉଁ ଆମର ଛାଣିକି ରଖିଥିଲେ ମସରୁମକୁ, ତାକୁ ଦେଇଦେବା। ଦେଇକି ଭଲକି ଗୋଳେଇବା। ଏମିତି ମିନିଟେରୁ 2 ମିନିଟ୍ ଯାଏଁ ଟିକେ କୁକ୍ ହେବା ପାଇଁ ଛାଡ଼ିବା। ତାକୁ ମୁଁ ଏମିତି ମିନିଟେରୁ 2 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିବି। ଏବେ ମୁଁ ଲାଷ୍ଟକୁ ଆଡ଼୍ କରିବି ସ୍ପ୍ରିଙ୍ଗ ଅନିଅନ୍। ଆପଣ ସ୍ପ୍ରିଙ୍ଗର ହ୍ୱାଇଟ୍ ପାର୍ଟ ବି ଏଠି ପକାଇ ପାରିବେ। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚିଲି ମସରୁମ୍ ରେଷ୍ଟୁରାଣ୍ଟ ଷ୍ଟାଇଲ୍। ତ ଚାଲନ୍ତୁ, ମୁଁ ଆକୁ ସର୍ଭ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ କେତେ ଇଜି ପ୍ରୋସେସ୍ରେ ମୁଁ ରେଡ଼ି କଲି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିଲି ମସରୁମ୍ର ରେସିପି। ତ ଆପଣ ବି ଏଟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ବହୁତ ହି ଇଜି ମେଥଡ଼ରେ ତିଆରି ହେଉଛି, ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ଆମକୁ ଦରକାର ନାହିଁ। ତ ଆମେ ୟାକୁ ଘରେ ହିଁ ବନେଇ ପାରିବା। ଆପଣ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ, ଆଉ ଘରେ ଟ୍ରାଏ କରିକି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସାହାଯ୍ୟରେ ନିଶ୍ଚୟ ଜଣାନ୍ତୁ।
ଯଦି ମୋ ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ଆଣ୍ଡ ଲାଇକ୍ କରନ୍ତୁ। Thanks for watching and keep supporting my channel.